20/2/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ସୂର୍ଯ୍ୟବଂଶୀ ବିଜୟ ମାଳାର ଦାନା ହେବା ପାଇଁ ଶ୍ରୀମତ ଆଧାରରେ ପୁରା ପବିତ୍ର ହୁଅ। ପବିତ୍ର ହେଉଥିବା ସନ୍ତାନମାନେ ଧର୍ମରାଜର ଦଣ୍ଡରୁ ମୁକ୍ତ ହୋଇଯାଆନ୍ତି। ପ୍ରଶ୍ନ: ଦେହି ଅଭିମାନୀ ହେବାର ମେହନତରେ ଲାଗିଥିବା ପିଲାମାନଙ୍କର କେଉଁ ପ୍ରକାରର ନିଶା ରହିବ? ଉତ୍ତର: ମୁଁ ବାବାଙ୍କର ଏବଂ ବାବାଙ୍କର ବ୍ରହ୍ମାଣ୍ଡର ମାଲିକ ଅଟେ। ବାବାଙ୍କଠାରୁ ବର୍ସା ନେଇ ବିଶ୍ୱର ମାଲିକ ହେଉଛି। ଏହି ନିଶା ଦେହି ଅଭିମାନୀ ପିଲାମାନଙ୍କର ହିଁ ରହିଥାଏ। ସେହିମାନେ ହିଁ ଉତ୍ତରାଧିକାରୀ ହୋଇଥାନ୍ତି। ସେମାନଙ୍କର ପୁରୁଣା ଦୁନିଆର ସମ୍ବନ୍ଧ ମନେ ରହିନଥାଏ। ଦେହ ଅଭିମାନରେ ଆସିବା ଦ୍ୱାରା ମାୟାର ଚାପୁଡ଼ା ଲାଗିଥାଏ, ଖୁସି ହଜିଯାଇଥାଏ। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ଦେହି ଅଭିମାନୀ ହେବା ପାଇଁ ମେହନତ କର, ନିଜର ଚାର୍ଟ ରଖ। ଆଜିର ଗୀତ: आने वाला कल की तुम तकदीर हो। ଓମ୍ ଶାନ୍ତି। ପିଲାମାନେ ଜାଣିଛ ଯେ ଶିବ ବାବା ଏହି ସଙ୍ଗମ ଯୁଗରେ ଅବତାର ନେଇଛନ୍ତି ଅଥବା ଉପରୁ ଆସିଛନ୍ତି ଏବଂ ତୁମେମାନେ ଶିବ ଶକ୍ତି ଅଟ, ଶିବଙ୍କର ଉତ୍ତରାଧିକାରୀ ଅଟ। ବାସ୍ତବରେ ତୁମର ନାମ ହେଲା ଶିବ ଶକ୍ତିନୀ, ଶିବଠାରୁ ଜନ୍ମ ନେଇଥିବା ଶକ୍ତିମାନ। ଶିବ ବାବା ତୁମକୁ ନିଜର କରିଛନ୍ତି ଏବଂ ତୁମେ ଶକ୍ତିମାନେ ଶିବ ବାବାଙ୍କୁ ନିଜର କରିଛ। ଶିବ ଆସି ନିଜର ଉତ୍ତରାଧିକାରୀ କରିଛନ୍ତି, ତେଣୁ ତୁମେ ଶକ୍ତିମାନେ ଶିବ ମାଙ୍କର, ଶିବ ବାବାଙ୍କର ଉତ୍ତରାଧିକାରୀ ହୋଇଗଲ। ଏକଥା ତ ତୁମେମାନେ ଜାଣିଛ ଯେ ଶିବ ବାବା ଆସିଛନ୍ତି ନର୍କକୁ ସ୍ୱର୍ଗ କରିବା ପାଇଁ। ଆମେ ତାଙ୍କର ଉତ୍ତରାଧିକାରୀ, ତାଙ୍କ ସହିତ ସହଯୋଗୀ ହୋଇଛୁ ତାଙ୍କଠାରୁ ବର୍ସା ପାଇବା ପାଇଁ। ବାବା ଆସିଛନ୍ତି ଏହି ପତିତ ଦୁନିଆକୁ ଅଥବା ନର୍କକୁ ପବିତ୍ର କରିବା ପାଇଁ। ପତିତ ସୃଷ୍ଟିରୁ ପବିତ୍ର କରିଲା ବାଲା ନିରାକାର ପରମପିତା ପରମାତ୍ମାଙ୍କ ବ୍ୟତୀତ ଆଉ କେହି ହୋଇପାରିବେ ନାହିଁ। ତୁମେମାନେ ହେଉଛ ନିରାକାର ଶିବ ବାବାଙ୍କର ସନ୍ତାନ। ସିଏ ଏଠାକୁ ଯାହାଙ୍କ ଶରୀରରେ ଆସିଛନ୍ତି, ସିଏ ହେଲେ ସାକାରୀ ଶରୀରଧାରୀ। ଏପରି ଭାବରେ ତ ତୁମେ ଯେବେ ନିରାକାରୀ ଦୁନିଆରେ ଥିଲ, ସେତେବେଳେ ମଧ୍ୟ ଉତ୍ତରାଧିକାରୀ ଥିଲ। ସବୁ ଆତ୍ମାମାନେ ସେହି ପରମପିତା ପରମାତ୍ମାଙ୍କର ସନ୍ତାନ ଅଟନ୍ତି, କିନ୍ତୁ ତାହା ହେଉଛି ନିରାକାରୀ ଦୁନିଆରେ। ସେଠାରେ ତୁମେ ଯେତେବେଳେ ମୋ ପାଖରେ ଥିଲ, ମୋର ହିଁ ସନ୍ତାନ ଥିଲ। ପୁଣି ମୋ ହିଁ ଏହି ପୀଡ଼ିତ ସୃଷ୍ଟିରୁ ପବିତ୍ର କରିବା ପାଇଁ ଆସିବାକୁ ପଡ଼ୁଛି। ତେଣୁ ମୋତେ ଆସି ଶରୀର ଧାରଣ କରିବାକୁ ପଡ଼ୁଛି। ଏବେ ସେହି ନିରାକାରୀ ଦୁନିଆରୁ ବାବା ଆସିଛନ୍ତି ବର୍ସା ଦେବା ପାଇଁ, ତୁମମାନଙ୍କୁ ଉତ୍ତରାଧିକାରୀ କରିଛନ୍ତି। ଶିବଶକ୍ତିମାନେ ତ ବିଖ୍ୟାତ ଅଟନ୍ତି। ଶିବଶକ୍ତି ଅର୍ଥାତ୍ ଶିବ ବାବାଙ୍କର ସନ୍ତାନ। ଦୁନିଆରେ ଏକଥା କେହି ଜାଣିନାହାନ୍ତି ଯେ ପତିତ ପାବନ କିଏ। ତେବେ ପତିତ ଦୁନିଆକୁ ନିଶ୍ଚିତ କଳିଯୁଗ, ପାବନ ଦୁନିଆକୁ ସତ୍ୟଯୁଗ କହିବା। ନିରାକାରୀ ଦୁନିଆରେ ତୁମେ ଆତ୍ମାମାନେ ସର୍ବଦା ପବିତ୍ର ରହିଥାଅ। ଗାୟନ ମଧ୍ୟ କରୁଛନ୍ତି ଯେ ହେ ପତିତ ପାବନ ଆସ, ଭିନ୍ନ ଭିନ୍ନ ପ୍ରକାରରେ ମନେ ପକାଉଛନ୍ତି, କିନ୍ତୁ କି ବା କିଛି ହେଲେ ବି ବୁଝିନାହାନ୍ତି। ଏକଥା ବୁଝୁନାହାନ୍ତି ଯେ ପବିତ୍ର କରିବା ପାଇଁ ନିଶ୍ଚିତ କଳିଯୁଗର ଶେଷ ସମୟରେ ଏହି ସଙ୍ଗମରେ ଆସିବେ। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସୁଛି, ଆସି ସମସ୍ତଙ୍କୁ ନିଜର ଉତ୍ତରାଧିକାରୀ କରୁଛି। ଅର୍ଥାତ୍ ତୁମେ ଡବଲ ଉତ୍ତରାଧିକାରୀ ହେଲ। ଏପରି ଭାବରେ ତ ତୁମେମାନେ ଶିବ ବାବାଙ୍କର ସନ୍ତାନ ଅଟ, କିନ୍ତୁ ନିଜକୁ ଭୁଲି ଯାଉଛ। ଏବେ ତୁମେ ଜାଣୁଛ ଯେ ଆମେ ଆତ୍ମାମାନେ ବାସ୍ତବରେ ଶିବ ବାବାଙ୍କର ନିର୍ବାଣର ଉତ୍ତରାଧିକାରୀ ଅଟୁ। ଶିବ ବାବା କହୁଛନ୍ତି, ତୁମେ ସମସ୍ତେ ମୋ ଉତ୍ତରାଧିକାରୀ ଅଟ ନା? ବ୍ରହ୍ମାଣ୍ଡରେ ରହିଲାବାଲା ତୁମେ ପିଲାମାନେ ବ୍ରହ୍ମାଣ୍ଡରେ ମାଲିକ ଅଟ। ପୁଣି ଏହି ସୃଷ୍ଟିକୁ ଆସି ତୁମକୁ ନିଶ୍ଚୟ କରିବାକୁ ପଡ଼ୁଛି। ବାବାଙ୍କୁ ସମସ୍ତେ ବହୁତ ମନେ ପକାଉଛନ୍ତି। ଯେତେବେଳେ ବହୁତ ଦୁଃଖୀ ହୋଇଯାଆନ୍ତି, ସେତେବେଳେ ଚିତ୍କାର କରୁଛନ୍ତି, ହେ ଭଗବାନ, ଦୟା କର। ଏବେ ତ ଆହୁରି ଦୁଃଖ ଆସିବାର ଅଛି। ସେହିପରି ଚିନି ଉପରେ ନିୟନ୍ତ୍ରଣ ରହୁଛି, ସେହିପରି ଶସ୍ୟ ଉପରେ ମଧ୍ୟ ରଖିବେ। ମନୁଷ୍ୟମାନଙ୍କୁ ଅନ୍ନ ତ ଦରକାର ନା। ପୁଣି ଯଦି ଭୋକରେ ମରିବେ, ତେବେ ମାରପିଟ ଲୁଟମାଡ଼ କରିବେ। ଯେତେବେଳେ ଦୁନିଆ ବହୁତ ଦୁଃଖୀ ହୋଇଯିବ, ସେତେବେଳେ ତ ବାବା ଆସି ସୁଖୀ ଦୁନିଆ ସ୍ଥାପନ କରିବେ ନା। ତେଣୁ ଏବେ ବାବାଙ୍କର ଶ୍ରୀମତ ଆଧାରରେ ପୁରା ପବିତ୍ର ହୋଇ ରହିବାକୁ ପଡ଼ିବ। ସମ୍ପୂର୍ଣ୍ଣ ପବିତ୍ର ହେଲାବାଲା ହିଁ ସୂର୍ଯ୍ୟବଂଶୀ ବିଜୟମାଳାର ଦାନା ହୋଇଥାନ୍ତି। ସେମାନେ ଧର୍ମରାଜଠାରୁ ଦଣ୍ଡ ପାଇବେ ନାହିଁ। ବାବା ପ୍ରତ୍ୟେକ କଥା ଭଲ ଭାବରେ ବସି ବୁଝାଉଛନ୍ତି। ଏକଥା ତ ବୁଝାଯାଉଛି ଯେ ଜଗତ ପିତା ଅଟନ୍ତି, ତେଣୁ ଜଗଦମ୍ବା ମଧ୍ୟ ଅଟନ୍ତି। କିନ୍ତୁ ଗୀତାରେ ତାଙ୍କର କିଛି ବି ବର୍ଣ୍ଣନା ନାହିଁ। ଗୀତାର ସବୁକିଛି ବିଗିଡ଼ି ଯାଉଛି। ଭକ୍ତମାନେ ଭଗବାନଙ୍କୁ ମନେ ପକାଉଛନ୍ତି। ଭଗବାନ ହିଁ ସବୁ ପ୍ରକାରର ମନୁଷ୍ୟ, ଭଗବାନ ହିଁ ସବୁ ମନୁଷ୍ୟମାନଙ୍କର ମନୋକାମନା ପୂରଣ କରିପାରିବେ। ସେଥିପାଇଁ ତାଙ୍କୁ ମନେ ପକାଉଛନ୍ତି। କୃଷ୍ଣ ତ ମନୋକାମନା ପୂର୍ଣ୍ଣ କରିପାରିବେ ନାହିଁ। ଏକଥା ଏକମାତ୍ର ଭଗବାନଙ୍କୁ ହିଁ କୁହାଯାଏ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିବା ବାଲା। ଦ୍ୱିତୀୟରେ ପୁଣି ଅଛନ୍ତି ଜଗଦମ୍ବା ଭଗବତୀ, ସବୁ ମନୋକାମନା ପୂର୍ଣ୍ଣ କରିଲା ବାଲା। ତେବେ ଜଗଦମ୍ବା କିଏ? ସମ୍ପୂର୍ଣ୍ଣ ଉତ୍ତରାଧିକାରୀ ବ୍ରହ୍ମାଙ୍କର କନ୍ୟା, ଶିବ ବାବାଙ୍କର ପୌତ୍ରୀ। ମନୁଷ୍ୟମାନେ ତ ବଡ଼ ବଡ଼ ରାଜାମାନଙ୍କର ଉତ୍ତରାଧିକାରୀ ହୋଇଥାନ୍ତି। ଏହି ଉତ୍ତରାଧିକାରୀ ଶବ୍ଦ ପରିବାର ସହିତ ଲାଗିଥାଏ, ସନ୍ନ୍ୟାସୀମାନଙ୍କ ପାଖରେ ଲାଗିନଥାଏ। ତୁମେ ଜାଣିଛ ଯେ ଆମେ ଏବେ ଶିବ ବାବାଙ୍କର ଉତ୍ତରାଧିକାରୀ ହୋଇଛୁ। ସେଠାରେ ତ ବାବାଙ୍କ ସାଥିରେ ରହିଥାନ୍ତି। ସେଠାରେ ବର୍ଷାର କୌଣସି କଥା ନାହିଁ। ଏଠାରେ ତ ଆମର ବର୍ଷା ଦରକାର। ବାବାଙ୍କର ସମ୍ପତ୍ତି ହେଲା ସ୍ୱର୍ଗ। ସେଠାରେ ଦୁଃଖର କୌଣସି କଥା ନଥାଏ। ଏବେ ତୁମମାନଙ୍କୁ ଜେଜେବାପାଙ୍କର ସମ୍ପତ୍ତି ମିଳୁଛି, ତେଣୁ ତାଙ୍କୁ ମନେ ପକାଇବା ଦରକାର। ତୁମେମାନେ ଈଶ୍ୱରର ଉତ୍ତରାଧିକାରୀ ଅଟ। ବାକି ସମସ୍ତେ ରାବଣର ଉତ୍ତରାଧିକାରୀ ଅଟନ୍ତି। ରାବଣ ସମ୍ପ୍ରଦାୟର ଗାୟନ କରାଯାଉଛି ନା? ଏଠାରେ ତୁମେ ବ୍ରାହ୍ମଣ ସମ୍ପ୍ରଦାୟ ଅଟ। ତାହା ହେଲା ଆସୁରୀ ରାବଣ ସମ୍ପ୍ରଦାୟ। ସେମାନଙ୍କୁ ରାବଣଠାରୁ ବର୍ସା ମିଳୁଛି। ଏହା ରାବଣ ରାଜ୍ୟ ଅଟେ ନା? ପାଞ୍ଚ ବିକାର ବର୍ଷ ମିଳିଛି, ଯେଉଁ ବର୍ଷାକୁ ପୁଣି ତୁମେ ଶିବ ବାବାଙ୍କୁ ଦାନ କରୁଛ। କୃଷ୍ଣଙ୍କୁ କ'ଣ ପାଞ୍ଚ ବିକାର ଦାନ ହେବେ କି? ତୁମେ ଶିବ ବାବାଙ୍କୁ ପାଞ୍ଚ ବିକାରର ଦାନ ଦେଉଛ, ଦେବତାମାନଙ୍କୁ କ'ଣ ଏହିପରି ଦାନ ଦେବ କି? କୃଷ୍ଣ ଏବଂ ଅନ୍ୟ ଦେବତାମାନେ ତ ବିକାରର ଦାନ ଦେଲେ ଶିବ ବାବାଙ୍କଠାରୁ ଏହିଭଳି ପାଦ ପାଉଛନ୍ତି। ସିଏ ପୁଣି ଦାନ ନେବେ କିପରି? ଶିବ ବାବା କହୁଛନ୍ତି, ଏହି ପାଞ୍ଚ ବିକାରର ଦାନ ଦିନ ତେବେ ଗ୍ରହଣ ଛାଡ଼ିଯିବ। ଗ୍ରହଣ ମଧ୍ୟ ଏଭଳି ଲାଗିଛି ଯେ ଗୋଟିଏ ବି କଳା ବା ଗୁଣ ନାହିଁ। ବିଲକୁଲ କଳା ଅର୍ଥାତ୍ ପତିତ ହୋଇଯାଉଛନ୍ତି। ଏବେ ମୋତେ ଦାନ ଦେଇଦିଅ, ଆଉ ପୁଣି ବିକାରରେ ଯାଉ ନାହିଁ। ଦାନ ଦେଇ ପୁଣି ଫେରାର ନିଅ ନାହିଁ। ଯଦି ବିକାରରେ ଯିବ ତେବେ ପଦଭ୍ରଷ୍ଟ ହୋଇଯିବ। ନାରାୟଣ ହେବାର ଅଛି ତ ଭୂତମାନଙ୍କୁ ବାହାର କରିବାକୁ ପଡ଼ିବ। ବାବା ଆସୁଛନ୍ତି ନରରୁ ନାରାୟଣ କରିବା ପାଇଁ। ତୁମେ ଜାଣିଛ, ବାବା ଆମକୁ ନିଜର ଘର ସମ୍ପତ୍ତି ହକଦାର କରାଉଛନ୍ତି। ତେବେ ଏହା ଡବଲ ବର୍ଷା ହେଲା ନା? ମୁକ୍ତି ଏବଂ ଜୀବନ ମୁକ୍ତି ଉଭୟ ବର୍ଷା ବାବା ଦେଉଛନ୍ତି। ଯେଉଁମାନେ ବାବାଙ୍କର ଉତ୍ତରାଧିକାରୀ ସନ୍ତାନ ଅଟନ୍ତି, ସେମାନେ ଏବେ ମୋତେ ମନେ ପକାଇ ଯୋଗ ଏବଂ ଜ୍ଞାନ ବଳ ଦ୍ୱାରା ବିକର୍ମ ବିନାଶ କରୁଛନ୍ତି। ଜ୍ଞାନ ମଧ୍ୟ ବଳ ଅଟେ ନା? ଏହା ପାଠ ପଢ଼ା ଅଟେ। ପାଠ ପଢ଼ି ବଡ଼ ବଡ଼ ପଦ ପଦବୀ ପାଇଥାନ୍ତି। ପୋଲିସରେ ବଡ଼ ଅଫିସର ଆଦି ହୋଇଥାନ୍ତି। ଲୋକମାନେ ପୋଲିସକୁ କେତେ ଡରୁଛନ୍ତି। ଯଦି ଏଭଳି କାମ କରିଥାନ୍ତି, ତେବେ ପୋଲିସ ନା ଶୁଣି ଡରି ଯାଇଥାନ୍ତି। ତମେମାନେ ଏବେ ପାଠପଢ଼ା ଦ୍ୱାରା ଉଚ୍ଚ ପଦ ପାଉଛ। ଯଦି ବାବାଙ୍କର ସନ୍ତାନ ହୋଇ ବାବାଙ୍କୁ ମନେ ନ ପକାଇବ, ତେବେ ବର୍ସା କିପରି ପାଇବ? ସିଏ ତ ହେଲେ ଲୌକିକ ପିତା। ଏହି ପାରଲୌକିକ ବାବାଙ୍କୁ ତ ବହୁତ ମନେ ପକାଇବାକୁ ପଡ଼ିବ। ଏହାଦ୍ୱାରା ହିଁ ଉଚ୍ଚ ପଦ ପାଇବ। ଯେବେ ମେହନତ କରିବ, ସେତେ ପବିତ୍ର ହୋଇ ପବିତ୍ର ଦୁନିଆକୁ ରାଜ୍ୟ ପାଇବ। ତୁମକୁ ମୋ ପାଖକୁ ଆସି ପୁଣି ସତ୍ୟଯୁଗକୁ ଯାଇ ରାଜ୍ୟ କରିବାକୁ ହେବ। ସମସ୍ତେ ଭଗବାନଙ୍କୁ ମନେ ପକାଉଛନ୍ତି ଯେ ପୁନର୍ବାର ଆମେ ବାବାଙ୍କ ପାଖକୁ ଯିବୁ। କଥାରେ ହୁଅନ୍ତି, ଅମରନାଥ ପାର୍ବତୀଙ୍କୁ କାହିଁକି କାହାଣୀ ଶୁଣାଇଲେ, ତେବେ ତୁମେମାନେ ସବୁ ସେହି ପାର୍ବତୀ ଅଟ। ଶିବ ବାବା କ'ଣ ଜଣେ ପାର୍ବତୀଙ୍କୁ କଥା ଶୁଣାଇଥିବେ? ତୁମେ ତ ବହୁତ ସଂଖ୍ୟାରେ ଶୁଣୁଛ ନା। ସମସ୍ତେ ମନେ ପକାଉଛନ୍ତି ଯେ ଆମକୁ ପତିତରୁ ପାବନ କରାଇ ପବିତ୍ର କରିଲା ବାଲା ହେଲେ ଜଣେ। ସିଏ କିପରି ପବିତ୍ର କରୁଛନ୍ତି? ପ୍ରଥମେ ଜଗଦମ୍ବା ପବିତ୍ର ହେଉଛନ୍ତି, ପୁଣି ତାଙ୍କର ଶକ୍ତିମାନେ ପବିତ୍ର ହେଉଛନ୍ତି। ସ୍ୱର୍ଗର ରଚୟିତା ଏକମାତ୍ର ବାବା ଅଟନ୍ତି, ଆଉ କେହି ହୋଇପାରିବେ ନାହିଁ। ଏବେ ତୁମେ ଅନୁଭବୀ ହୋଇଗଲଣି, ତେଣୁ ତୁମମାନଙ୍କର କେତେ ନିଶା ରହିବା ଦରକାର। ଶିବ ବାବା ତୁମକୁ ପୋଷ୍ୟ କରି ସ୍ୱର୍ଗର ମାଲିକ କରିବା ପାଇଁ ଯୋଗ୍ୟ କରୁଛନ୍ତି। ତୁମେ ଜାଣିଛ ଯେ ଆମେ ଈଶ୍ୱରଙ୍କର କୋଳକୁ ଆସିଛୁ, ତେବେ ନିଶ୍ଚିତ ଈଶ୍ୱର ଆମକୁ ସାଥିରେ ଘରକୁ ନେଇଯିବେ। ସ୍ୱତନ୍ତ୍ର ରୂପରେ ତୁମମାନଙ୍କୁ ଉତ୍ତରାଧିକାରୀ କରିଛନ୍ତି। ତୁମମାନଙ୍କର ପାର୍ଟ ରହିଛି। ଏବେ ତୁମମାନଙ୍କର ବୁଦ୍ଧି କେତେ ବିଶାଳ ହୋଇଯାଇଛି, ବୁଝିବା ଦରକାର। ସତ୍ୟଯୁଗରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ତେବେ ନିଶ୍ଚିତ ଭଗବାନ ତାହାଙ୍କୁ ସ୍ଥାପନ କରିଥିବେ, କିନ୍ତୁ କିପରି କଲେ ଏକଥା କେହି ଜାଣିନାହାନ୍ତି। ନାମ ମଧ୍ୟ ଜାପ ବା ଯାଦବ, କୌରବ, ପାଣ୍ଡବ ହୋଇଥାନ୍ତି। ପାଣ୍ଡବମାନଙ୍କ ମଧ୍ୟରେ କେବଳ ସବୁ ପୁରୁଷମାନଙ୍କୁ ହିଁ ଦେଖାଯାଉଛନ୍ତି। ଶକ୍ତି ସେନାମାନଙ୍କର ନାମ କେଉଁଠାରେ ଅଛି? ତୁମେମାନେ ହେଲ ଗୁପ୍ତ, ସେମାନଙ୍କୁ ତ ଜଣା ହିଁ ନାହିଁ। ପୁଣି କହୁଛନ୍ତି ଲଢ଼େଇରେ ଯିଏ ମରିବ ସିଏ ସ୍ୱର୍ଗକୁ ଯିବ। କିନ୍ତୁ କେଉଁ ଲଢ଼େଇ? ଏହା ହେଲା ମାୟା ଉପରେ ବିଜୟ ପ୍ରାପ୍ତ କରିବାର ଲଢ଼େଇ, ଯାହାକୁ କି ଏକମାତ୍ର ବାବା ହିଁ ଶିଖାଉଛନ୍ତି। ଯେତେବେଳେ ତୁମେ ଜାଣୁଛ ଯେ ବାସ୍ତବରେ ଶିବ ବାବା ଆମକୁ କୋଳକୁ ନେଉଛନ୍ତି, ପୋଷ୍ୟ କରିଦେଉଛନ୍ତି, ତେଣୁ ଅନ୍ୟ ସବୁ ଆଡ଼ୁ ବୁଦ୍ଧିଯୋଗ ତୁଟିଯିବା ଦରକାର। ଯଦି ରାଜାଙ୍କର କୋଳକୁ ଯିବେ, ତେବେ ରାଜା ରାଣୀଙ୍କର ସନ୍ତାନ ବୋଲି ନିଜକୁ ଭାବିବେ। ରାଜକୁମାର ରାଜକୁମାରୀମାନେ ମିତ୍ର ସମ୍ବନ୍ଧୀୟ ହେବେ। ପୂର୍ବର କୂଳ ଅଥବା ସମ୍ପ୍ରଦାୟ ବଦଳି ଯାଇଥାଏ, ତେବେ ଏଠାରେ ମଧ୍ୟ ବ୍ରାହ୍ମଣ କୂଳର ହେବାର ଅଛି। ଦେବତା ଅଥବା ଶକ୍ତିମାନଙ୍କ ସହିତ ନାରଦଙ୍କୁ ମଧ୍ୟ ବସାଇଥାନ୍ତି। ଭଗବାନ ନାରଦଙ୍କୁ କହିଲେ, ତୁମେ ନିଜର ଚେହେରା ତ ଦେଖ। ନାରଦ ଭକ୍ତି କରୁଥିଲେ। ଏବେ ତମମାନଙ୍କୁ ଭଲ ଭାବରେ ପୁରୁଷାର୍ଥ କରିବାକୁ ହେବ। ତୁମେ ତମ ଭିତରେ କୌଣସି ବି ଭୂତ ରହିବା ଉଚିତ ନୁହେଁ। କେହି ଯଦି କ୍ରୋଧ କରୁଛନ୍ତି, ତେବେ ଭାବ ଯେ ୟାଙ୍କ ଭିତରେ ଭୂତ ଅଛି। ତେଣୁ ଏଠାରେ ପାଞ୍ଚ ବିକାର ଦାନ ହେବାକୁ ହେବ, ତେବେ ଯାଇ ସେହି ନିଶା ଚଢ଼ିବ। ପୁଣି ତୁମେ ବହୁତ ଖୁସ୍ ମିଜାଜ ହୋଇ ରହିବ, ଯେପରି ଦେବତାମାନଙ୍କର ଚେହେରା ରହିଥାଏ। ତୁମେ ରୂପ ବସନ୍ତ ଅଟ ନା? ଯେପରି ବାବା ଜ୍ଞାନରତ୍ନ ଦେଉଛନ୍ତି, ସେହିପରି ତୁମ ପାଖରୁ ମଧ୍ୟ ରତ୍ନ ବାହାର କରିବା ଦରକାର। ତେଣୁ ପୁରୁଷାର୍ଥ କରିଚାଲ। ଏହି ଲକ୍ଷ୍ୟ ବହୁତ ଉଚ୍ଚ, ତୁମକୁ ବିଶ୍ୱର ମାଲିକ ହେବାର ଅଛି। ଆମେମାନେ ହିଁ ଅନେକ ଥର ବିଶ୍ୱର ମାଲିକ ହୋଇଛୁ। ଏହିପରି ଆଉ କୌଣସି ସନ୍ନ୍ୟାସୀ ଆଦି କହିପାରିବେ ନାହିଁ। ବାବା କହୁଛନ୍ତି, ଗେହ୍ଲା ପିଲାମାନେ, ତୁମର ଅଗଣିତ ଥର ବିଶ୍ୱର ମାଲିକ ହୋଇଛ, ପୁଣି ହରାଇଛ। ଏବେ ପୁନର୍ବାର ବିଜୟୀ ହୁଅ। ପୁନଃ ପୁରୁଷାର୍ଥ ଉପରେ ହିଁ ସମସ୍ତ ଆଧାର ରହିଛି। ପିଲାମାନଙ୍କର ବହୁତ ଖୁସି ରହିବା ଉଚିତ। ଆମେ ବିଶ୍ୱର ମାଲିକ ହେଉଛୁ, ତେଣୁ ସେହି ଖୁସି ସ୍ଥାୟୀ ରୂପେ କାହିଁକି ରହୁନାହିଁ? ପୁରୁଣା ଦୁନିଆର ସମ୍ବନ୍ଧ ମନେ ପଡ଼ିଯାଉଛି, ଦେହ ଅଭିମାନ ଆସିଯାଉଛି। ପ୍ରଥମ ଶତ୍ରୁ ହେଲା ଦେହ ଅଭିମାନ। ଦେହ ଅଭିମାନ ଆସିଲା ଏବଂ ମାୟାର ଚାପୁଡ଼ା ଲାଗିଲା। ମୁଁ ବାବାଙ୍କର ଅଟେ, ବାବାଙ୍କର ବ୍ରହ୍ମାଣ୍ଡର ମାଲିକ ଅଟେ। ବାବାଙ୍କଠାରୁ ବର୍ସା ନେଇ ବିଶ୍ୱର ମାଲିକ ହେଉଛି, ଏହା ନିଶା ରହିବା ଦରକାର। ଦେହି ଅଭିମାନୀ ହେବା ପାଇଁ ପରିଶ୍ରମ କରିବାକୁ ହେବ। କଳ୍ପରେ ଥରେ ମାତ୍ର ବାବା ଆସି ତୁମକୁ ଦେହି ଅଭିମାନୀ ହେବା ଶିଖାଉଛନ୍ତି। କେତେଥର କହୁଛନ୍ତି ଯେ ବାବାଙ୍କୁ ମନେ ପକାଅ, ତଥାପି ତୁମେ ଭୁଲି ଯାଉଛ। ଚାର୍ଟ ଲେଖିବାରେ ଥକି ଯାଉଛ। ପିଲାମାନଙ୍କୁ ନିଜର ଚାର୍ଟ ଦେଖିବାକୁ ହେବ। ଜଣେ ବାବା ଏତେ ପିଲାମାନଙ୍କ ଚାର୍ଟ କେତେ ପର୍ଯ୍ୟନ୍ତ ଦେଖିବେ? ବାବାଙ୍କର କେତେ କାମ ରହୁଛି। ପତ୍ରରୁ ଜବାବ ଲେଖି ଲେଖି ଆଙ୍ଗୁଠି ହିଁ ଘଷି ହେଉଛି। କିନ୍ତୁ ପିଲାମାନେ ସଉକ ରହିଥାନ୍ତି ଯେ ବାବାଙ୍କ ହାତକୁ ପତ୍ର ପଡ଼ିବ, ତୁମ ସହିତ ବସିବୁ, ତୁମ ସହିତ ଲେଖାପଢ଼ା କରିବୁ। ଲେଖୁଛନ୍ତି ମଧ୍ୟ ଶିବବାବା କ୍ୟାରଫ ବ୍ରହ୍ମା। ପୁଣି ବାବା ଜବାବ ମଧ୍ୟ ଦେଉଛନ୍ତି। କେତେ ବି ପତ୍ର ଲେଖିବାକୁ ପଡ଼ୁ, ହଁ, ସେବାଯୋଗ୍ୟ ସନ୍ତାନ ଯଦି ସେବାର ସମାଚାର ଦେବେ, ତେବେ ବାବା ବି ଖୁସି ହେବେ। ଭଲ ଭଲ ଚିଠି ଆସିଲେ ନୟନରେ ହୃଦୟରେ ରହିବେ, ନଚେତ୍ ୱେଷ୍ଟ ପେପର ବାକ୍ସରେ ପକାଇ ଦେବାକୁ ପଡ଼ିବ। ମୁଁ ସେବାଯୋଗ୍ୟ ପିଲାମାନଙ୍କ ବହୁତ ମହିମା କରିଥାଏ। ସେବା କରିଲା ବାଲା ସନ୍ତାନ ହିଁ ହୃଦୟରେ ରହିପାରିବେ। ସୁପୁତ୍ରମାନେ ମାତା ପିତାଙ୍କୁ ଅନୁକରଣ କରନ୍ତି। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଭକ୍ତି ମାର୍ଗ ମନୁଷ୍ୟ ଭକ୍ତି ପାଇବା ପାଇଁ କେତେ ଧକ୍କା ଖାଉଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ମୁକ୍ତି ଯେଉଁଠାରେ ଅଛି। କିଛି ବି ଜାଣିନାହାନ୍ତି। ଏକମାତ୍ର ଜ୍ଞାନର ସାଗରଙ୍କ ପାଖରେ ହିଁ ଜ୍ଞାନ ରହିଛି। ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିବା, ଏହାକୁ ଜ୍ଞାନ କୁହାଯାଏ। ଯେ ପର୍ଯ୍ୟନ୍ତ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ନ ଜାଣିଛ, ତେବେ ତୁମେ ଅନ୍ଧ ଅଟ। ମହାଭାରତ ଲଢ଼େଇ ମଧ୍ୟ ସମ୍ମୁଖରେ ଉପସ୍ଥିତ ରହିଛି। ବହୁତ ଦୁଃଖ ଭୋଗିବାର ଅଛି। ଏହି ଦୁନିଆ ବହୁତ ବିକାରୀ ଅଟେ। ତଥାପି ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ପିଲାମାନେ, ସାବଧାନ ରୁହ। ଯଦି ତୁମ ଭିତରେ କୌଣସି ଭୂତ ଥିବ, ତେବେ ତୁମେ ଗୋରା କିପରି ହୋଇପାରିବ? ତୁମେମାନେ କହୁଛ ଯେ ବାବା, ଆମେ ଆପଣଙ୍କ ମତରେ ଚାଲିବୁ। ତେବେ ବାବା କହୁଛନ୍ତି, ପ୍ରଥମେ ଏହି ଭୂତମାତଙ୍କୁ ବାହାର କରିଦିଅ। ଏହି ଦୁନିଆ ପ୍ରତି ମହତ୍ତ୍ୱ ରଖ ନାହିଁ। ତୁମର ବୁଦ୍ଧି ଯୋଗ ନୂଆ ଦୁନିଆ ଚାଲିଯିବ। ତୁମେ ଜାଣିଛ ଯେ ଆମେମାନେ ସ୍ୱର୍ଗର ସ୍ଥାପନ ହେଉଛୁ। ତେଣୁ ବାବାଙ୍କୁ ମିଠା ଘରକୁ ଏବଂ ରାଜଧାନୀକୁ ମନେ ପକାଅ। ଶରୀର ନିର୍ବାହ କରିବା ପାଇଁ ଚାକିରି ମଧ୍ୟ ଦରକାର, ପୁଣି ଏହି ଈଶ୍ୱରୀୟ ସେବା ମଧ୍ୟ ଦରକାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ରୂପ ବସନ୍ତ ହୋଇ ମୁଖରୁ ସର୍ବଦା ଜ୍ଞାନରତ୍ନ ବାହାର କରିବା ଅଛି। ଦେବତାମାନଙ୍କ ଭଳି ସୁଖ ମିଜାଜ ହେବାର ଅଛି। ଜ୍ଞାନ ଏବଂ ସଂଯୋଗ ବଳ ଦ୍ୱାରା ବିକର୍ମ ବିନାଶୀ କରି ବାବାଙ୍କ ଠାରୁ ଡବଲ ବର୍ଷା ନେବାର ଅଛି। ବରଦାନ, ତ୍ୟାଗ କର ଏବଂ ମୁକ୍ତ ହୁଅ। ଏହି ଶିକ୍ଷାକୁ ଧାରଣ କରି ପ୍ରଥମେ ନମ୍ବର ପ୍ରାପ୍ତ ପଦପ୍ରାପ୍ତ କରୁଥିବା ଉଡ଼ନ୍ତା ପକ୍ଷୀ ହୁଅ। ଉଡ଼ନ୍ତା ପକ୍ଷୀ ହେବା ପାଇଁ ତ୍ୟାଗ କର ଏବଂ ମୁକ୍ତ ହୁଅ। ଶିକ୍ଷାରୁ ଦୃଢ଼ ଭାବରେ ଜୀବନରେ ଧାରଣ କର। କୌଣସି ପ୍ରକାରର ଡାଳକୁ ନିଜର ବୁଦ୍ଧିରୂପୀ ଗଡ଼ରେ ଜାବୁଡ଼ି ଧର ନାହିଁ। ଏହି ପାଠ ଦ୍ୱାରା ହିଁ ବ୍ରହ୍ମା ବାବା ପ୍ରଥମ ନମ୍ବର ପଦପ୍ରାପ୍ତ କରିଛନ୍ତି। ଏଭଳି ଭାବେ ନାହାନ୍ତି ଯେ ସାଥୀମାନେ ଯଦି ମୋତେ ଛାଡ଼ିଦେବେ ତେବେ ମୁଁ ମୁକ୍ତ ହୋଇଯିବି ବା ସମ୍ବନ୍ଧୀମାନେ ଛାଡ଼ିଦେଲେ ମୁଁ ମୁକ୍ତ ହେବି। ବିଘ୍ନକାରୀମାନେ ବିଘ୍ନ ପକାଇବା ପାଇଁ ଛାଡ଼ିଦେଲେ ଯାଇ ମୁଁ ମୁକ୍ତ ହେବି। ନିଜକୁ ସର୍ବଦା ଏହି ପାଠକୁ ବାସ୍ତବିକ ରୂପରେ ପଢ଼ାଉଛନ୍ତି ଯେ ମୁଁ ନିଜେ ଛାଡ଼ିଦେଲେ ମୁକ୍ତ ହୋଇଯିବି। ତେଣୁ ପ୍ରଥମ ନମ୍ବରରେ ଆସିବା ପାଇଁ ପିତାଙ୍କୁ ଅନୁକରଣ କର। ସ୍ଲୋଗାନ: ଯେଉଁମାନଙ୍କର ସଂକଳ୍ପରେ ଏକମାତ୍ର ବାବା ଅଛନ୍ତି, ସେମାନଙ୍କ ମାନସିକ ସ୍ଥିତି ସର୍ବଦା ଶକ୍ତିଶାଳୀ ହୋଇଥାଏ। ଓମ୍ ଶାନ୍ତି।